ତାମଡା ଅଧ୍ୟକ୍ଷ ହେଲେ ଅବନିକାନ୍ତ ସାହୁ। ଦଳ ପ୍ରତି ଅନୁଗତ୍ୟ ତଥା ପାଲଲହଡ଼ା ବିଜେଡିକୁ ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିଥିବା ଯୁବନେତା ଅବନିକାନ୍ତ ସାହୁଙ୍କୁ ତାଳଚେର ଅନୁଗୁଳ ମେରୁମଣ୍ଡଳୀ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ଭାର ମିଳିବା ପରେ ଅବନୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଟ୍ରିପଲ୍ ଏସ୍ ଫାଉଣ୍ଡେସନ ସଭାପତି ଭାବେ ସମାଜର ଅବହେଳିତ, ନିଷ୍ପେଷିତ ଓ ନିର୍ଯାତିତ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ଇଞ୍ଜିନିୟର ଅବନିକାନ୍ତ ସାହୁଙ୍କୁ ଏଭଳି ଗୁରୁଦାୟିତ୍ୱ ମିଳିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ପ୍ରତାପ ଜେନାଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି। ଅବନୀ ଆଗାମୀ ଦିନରେ ତାମଡା ଅଞ୍ଚଳର ବିକାଶ ସହ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗକୁ ନେବାକୁ ଅବନିକାନ୍ତ ସାହୁ ଅଣ୍ଟା ଭିଡ଼ିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।